ଆସନ୍ତାକାଲି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପାଳନ ହେବ ଉଡ଼ାଣ ଦିବସ। ଏହି ଉତ୍ସବରେ ଯୋଗଦେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉଡ଼ାଣ ମନ୍ତ୍ରୀଙ୍କ ସହିତ ବିମାନରେ ଉଡ଼ିବେ ଠକ୍କର ବାପା ସେବା ସଦନର 18 ଜଣ ଅନାଥ ଶିଶୁ। ଏହା ପୂର୍ବରୁ 18 ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ଏନେଇ ଠକ୍କର ବାପା ସେବା ସଦନର କର୍ମଚାରୀ ଏବଂ ଶିଶୁଙ୍କ ସହିତ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆସନ୍ତାକାଲି ଉଡ଼ାନ ଦିବସ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପାଳନ କରାଯିବ ଉଡ଼ାନ ଦିବସ। ଏନେଇ ବେସାମରିକ ଚଳାଚଳର ମନ୍ତ୍ରୀ ଜ୍ୟୋତି ଆଦିତ୍ୟ ରାୟ ସିନ୍ଧିଆ ଆସୁଛନ୍ତି ଏବଂ ତାଙ୍କ ସହିତ ବେଲପାହାଡ଼ର ଠକ୍କର ବାପା ସେବା ସଦନର 18 ଜଣ ଶିଶୁ ତାଙ୍କ ସାଙ୍ଗରେ ଉଡ଼ାନ ଭରିବେ ଏବଂ ଏହି ଉଡ଼ାନ ଦିବସକୁ ପାଳନ କରିବେ। ତେବେ ସେହି ଶିଶୁମାନେ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରିବା କେମିତି ରହିଛି, କ'ଣ କହିବେ, କିଭଳି ରହିଛି, ଯେତେବେଳେ ଜାଣିଲେ କି ଆପଣ ଉଡ଼ିବେ ଉଡ଼ାଜାହାଜରେ, କେମିତି ଲାଗୁଛି?
ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଆମେ ଏଇଟା ପ୍ରଥମ ଥର ଉଡ଼ାଜାହାଜରେ ବସିବୁ ଆଉ ମନ୍ତ୍ରୀଙ୍କ ସହିତ ଯିମୁ। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ସେଥିରେ ଆମକୁ କୋଭିଡ଼ ଟେଷ୍ଟ ବି କରାଯାଇଛି ଆଉ ସବୁ ହେଲାନି। କାଲି ଆମେ ବସିକି ଯିବୁ।
କାଲି 22 ତାରିଖ ଡେଟ୍ଟାରେ 1:30ଟାରେ ଆମେ ଝାରସୁଗୁଡ଼ାକୁ ପହଞ୍ଚିବୁ। ସେଠି ପହଞ୍ଚିଲା ପରେ ଆମ ଏଠୁ ବାହାରିବେ 19ଟା ଛୁଆ ବାହାରୁଛନ୍ତି, ତ ସେମାନେ ଆମ ମନ୍ତ୍ରୀଙ୍କ ସହିତ ଉଡ଼ାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ଆମ ଛୁଆମାନେ ବହୁତ ଉତ୍ସାହିତ ପ୍ରକାଶ କରୁଛନ୍ତି, କାହିଁକିନା ସେମାନେ ଆଜି ପ୍ରଥମ ଥର ପାଇଁ ଉଡ଼ାନ ଭରିବେ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ତ ଏଠିକାର ଯିଏ ସମ୍ପାଦକ ଅଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ଉଡ଼ାନ ଦିବସରେ ଛୋଟ ଛୋଟ ଛୁଆମାନେ 18 ଜଣ ଶିଶୁ କାଲି ବେସାମରିକ ଚଳାଚଳ ମନ୍ତ୍ରୀ ଅଛନ୍ତି ଆଦିତ୍ୟ ରାୟ ସିନ୍ଧିଆ, ତାଙ୍କ ସହିତ ବସିବେ ଏବଂ ତାଙ୍କ ସାଙ୍ଗରେ ଉଡ଼ାନ ଭରିବେ, କେମିତି ଲାଗୁଛି ଆପଣଙ୍କୁ? ଶିଶୁମାନେ କେମିତି ଅଛନ୍ତି?
ଶିଶୁମାନେ ତ ବହୁତ ଖୁସିରେ ଅଛନ୍ତି। ଆମକୁ ବି, ଆମ ଅନୁଷ୍ଠାନକୁ ବି ବହୁତ ଖୁସି ଲାଗୁଛି କି ଆମର ଅନୁଷ୍ଠାନର ଗରିବ ଛୁଆମାନେ ଯେମିତି ମନ୍ତ୍ରୀମାନଙ୍କର ସହିତ କେମିତିକରି ଉଡ଼ାନରେ ମାନେ ପ୍ରୋଗ୍ରାମରେ ସାମିଲ ହେବେ ଆରୁ ଉଡ଼ବେ ଟିକେ ଛୁଆମାନେ।
ଆସନ୍ତାକାଲି 22 ତାରିଖ ଦିନ ମନ୍ତ୍ରୀଙ୍କ ସହିତ ଉଡ଼ାନ ଉତ୍ସବରେ ଯୋଗ ଦେବେ ବେଲପାହାଡ଼ର ଠକ୍କର ବାପା ଆଶ୍ରମ ସେବା ସଦନର 18 ଜଣ ଶିଶୁ ଏବଂ ତାକୁ ନେଇ ବେଶ ଉତ୍ସାହିତ ରହିଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ ଏହାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।